ନାଗରିକ ବିକାଶ ସଂଗଠନ ପକ୍ଷରୁ ମୋ ଚାଟଶାଳୀ ଶିକ୍ଷାଦାନ। ମହାମାରୀ କରୋନା ଭୟରେ ଦୀର୍ଘ 9 ମାସ ବିତିଯାଇଥିଲେ ମଧ୍ୟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାଦାନ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ପୁଣି କରୋନା ଚିନ୍ତା ଯାଇନଥିବାରୁ ରାଜ୍ୟବ୍ୟାପୀ ମୋ ଚାଟଶାଳୀ ଶିକ୍ଷା ମାଧ୍ୟମରେ ଲକ୍ଷେ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ନାଗରିକ ବିକାଶ ସଂଗଠନ ତଥା ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ତରଫରୁ ଅଭିଯାନ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆଜି ମଙ୍ଗଳବାର ଦିନ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାଭାଲ ପଞ୍ଚାୟତରେ ବ୍ଲକ ସ୍ତରୀୟ ଉଦ୍ଘାଟନ ସମାରୋହ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 100ରୁ ଉର୍ଦ୍ଧ୍ୱ ମୋ ଚାଟଶାଳୀ କେନ୍ଦ୍ର ପରିଚାଳିତ ହେବ, ଯେଉଁଥିରେ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବ ବୋଲି ମତଦାନ କରିଥିଲେ। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ବୃନ୍ଦାଭାଲ ସରପଞ୍ଚ ଶ୍ରୀମତୀ ହେମାଙ୍ଗିନୀ ରାଉତ, ପଞ୍ଚାୟତ ସଭାନେତ୍ରୀ ଶ୍ରୀମତୀ ବେଲ ମଙ୍ଗରାଜ, ସ୍ୱେଚ୍ଛାସେବୀ ରତିଦେବୀ ନିଆଲ, ପଦ୍ମିନୀ ନିଆଲ, ନୁର୍ଜ ନିଆଲ, ନାଗରିକ ସଂଗଠନର ବ୍ଲକ କୋଅର୍ଡିନେଟର ଶ୍ରୀଯୁକ୍ତ ଗୌରବ ସୁନାନୀ, ଜନସାଥୀ ଅକ୍ଷୟ କୁମାର, ଆଶ୍ରିତା କର, ଜଜକେତନ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପରେ ସଚେତନ କରିଥିଲେ। ଶେଷରେ ମୁଖ୍ୟ ଅତିଥି ନିଜର ଅଭିଭାଷଣ ପ୍ରଦାନ କରି ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଳାମୁଣ୍ଡାରୁ ଜୟକୁମାର ସୁନାନୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।